ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପକ୍ଷରୁ ଶୁକ୍ରବାର ଶୁଭମ ଗେଷ୍ଟ ହାଉସରେ 119ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବ୍ୟାଙ୍କ କ୍ୟାସିୟର ସମର ବଲ୍ଲଭ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବାଲିଆପାଳ ତହସିଲଦାର ଜନକ କୁମାର ନାୟକ, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ବ୍ୟାଙ୍କ ମ୍ୟାନେଜର ରସାନନ୍ଦ ମାଝୀ, ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ସନ୍ତୋଷ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠା ଉତ୍ସବର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟାଙ୍କ କର୍ମଚାରୀ ବିକ୍ରମ କେଶରୀ ଜେନା, ଲକ୍ଷ୍ମୀଧର ସାହୁ, ପ୍ରବଣକାନ୍ତ ପାତ୍ର, ସୁଜୟ କୁମାର ଜେନା, ଅର୍ପିତା ପ୍ରିୟଦର୍ଶନୀ ପ୍ରମୁଖ ଉପସ୍ଥିତ ରହି ବ୍ୟାଙ୍କର ଭିତ୍ତିଭୂମି, ଗ୍ରାହକ ସେବା, ବୀମା, ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ବାଲିଆପାଳର ବହୁ ବୁଦ୍ଧିଜୀବୀ, ବ୍ୟାଙ୍କର ଗ୍ରାହକ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବ୍ୟାଙ୍କ ଅଫ୍ ଇଣ୍ଡିଆ 119ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବାଲିଆପାଳ ଶାଖା ଶୁଭମ ହୋଟେଲ ପ୍ରାଙ୍ଗଣରେ ଏବଂ ସାରା ଭାରତ ମଧ୍ୟରେ, ଭାରତବର୍ଷରେ ମଧ୍ୟ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜି ବ୍ୟାଙ୍କ ମାଧ୍ୟମରେ ଆମେ ସମସ୍ତେ ସେବା ପାଇପାରୁଛେ। ତ ମନିଟାରୀ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରିକି ହୋମ୍ ଲୋନ୍ ଏବଂ ପର୍ସନାଲ୍ ଲୋନ୍, ତା ସହିତ ଇନ୍ସୁରାନ୍ସ ଏବଂ ବ୍ୟକ୍ତିଗତ ଡେଭଲପମେଣ୍ଟ ସକାଶେ ଆମେ ଜମି ପରଚେଜ୍ କରିପାରୁଛେ, ଜମି କିଣିପାରୁଛେ, ତା ମଧ୍ୟ ଲୋନ୍ ପାଇପାରୁଛେ। ଏବଂ ଆଜି ବ୍ୟାଙ୍କ ମାଧ୍ୟମରେ ଯେଉଁ ପ୍ରକାର ଆଜି ସୁବିଧା ସୁଯୋଗ ଆମମାନଙ୍କୁ ଆସିଛି ସୋସାଇଟିର ଡେଭଲପମେଣ୍ଟ ପାଇଁ ଏବଂ ମଣିଷର ଡେଭଲପମେଣ୍ଟ ପାଇଁ, ତାହା ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ଏବଂ ବ୍ୟାଙ୍କ ମାଧ୍ୟମରେ ହିଁ ଆମେ ନିଜକୁ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ଗୋଟେ ସୁଯୋଗ ଅଛି। ତେଣୁ ବ୍ୟାଙ୍କ ଆଉ ଆମମାନଙ୍କ ଭିତରେ, ମାନେ ସମସ୍ତ କଷ୍ଟମରଙ୍କ ବିଷୟରେ, ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲୁଛନ୍ତି, ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଅଛି ଏବଂ ସେମାନେ ତାଙ୍କର ଜୀବନକୁ ସ୍ୱାବଲମ୍ବନ କରିବା ଦରକାର। ସେ ବ୍ୟାଙ୍କର ଉପଯୋଗିତା ଉପାଦାୟ ନିଶ୍ଚିତ ଭାବରେ ପ୍ରଯୁଜ୍ୟ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।